ସକାଳୁ ସକାଳୁ ପାଗ ଆଜି ଏତେ ଖରାପ ଥିଲା ଯେ ବିଲକୁଲ ବି ଖରା ଆସିନଥିଲା। ଇଚ୍ଛା ହେଉଥିଲା ଶୋଇବା ପାଇଁ, ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ। ତ ମୁଁ ଚାଲିଲି କାଉକୁ ଖାଇବା ଦେବା ପାଇଁ। କାଉ ପାଇଁ ଆଜି ରୁଟି ନଥିଲା, ତାକୁ ମୁଢ଼ି ଆଉ ବିସ୍କୁଟ୍ ମୁଁ ଦେଇଦେଲି। ମୁଁ ତୁ ଆଜି ଏଥିରେ କାମ ଚଳେଇଦେ। ମୁଁ ବି ଲାଗି ପଡ଼ିଲି ରୋଷେଇ କରିବାରେ। ଆପଣମାନେ ଭାବୁଥିବେ ଏତେ ସକାଳୁ ରୋଷେଇ କରୁଛି କ'ଣ ପାଇଁ। ବାବୁନଲା ବାପା ଖାଇକି ସ୍କୁଲ ଯିବେ, ତ ସେ ଖାଇସାରିଲା ପରେ ସ୍କୁଲ ବାହାରିକି ଚାଲିଗଲେ। ମୁଁ ଲାଗି ପଡ଼ିଲି ମୋ କାମରେ। ଆଜି ଟିକେ ଶ୍ୱଶୁର ଘରକୁ ଆସିବାର ଥିଲା, ତ ଶୀଘ୍ର ଶୀଘ୍ର ମୁଁ କାମ ସାରିଦେଲି। କାମ ସାରିବା ପରେ ବାବୁନକୁ ଟିକେ ଗାଧେଇ ଦେଇକି ଖୁଆଇ ଦେଇକି ଶୁଆଇଦେଲି। ସିଏ ତାର କିଛି ଉଠି ପଡ଼ିକି ପୁଣି ଟିଭି ଦେଖିଲା। ଟିଭି ଦେଖି ସାରିଲା ପରେ ତାକୁ ମୁଁ ସଜବାଜ କରିଦେଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି କରିଦେଲି। ତାପରେ ମୁଁ ଯାଇକି ବାହାରି ପଡ଼ିଲି। ଆମେ ଦୁଇ ଜଣ ତ ବାହାରି ପଡ଼ିଲୁ। ବାହାରି ପଡ଼ି କ'ଣ କରିବୁ, ମା ପୁଅ ପୁଣି ଟିକେ ଗେଲ ହେଲୁ। ଗେଲ ହେଇସାରିଲା ପରେ ବାବୁନର ବାପା ଆସିକି ପହଞ୍ଚିଗଲେ। ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଜିନିଷପତ୍ର ବ୍ୟାଗ୍ ଧରିକି ଘରକୁ ଆସିକି ପହଞ୍ଚିଗଲୁ। ତ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ତାପରେ ମୁଁ ଯାଇକି ଫଟାକ ସେ ଡ୍ରେସ୍ ଚେଞ୍ଜ କରିଦେଇକି ଶାଢ଼ୀ ପିନ୍ଧିଦେଇକି ରୋଷେଇ ଘରକୁ ଚାଲିଗଲି। ତ ରୋଷେଇ ଘରକୁ ଯାଇକି।